ପର୍ଯ୍ୟନ୍ତ ପିଏ ନାହିଁ, ପେପର ଧରେଇ ଦେଇକି ଯାଇଛି। ଆସ୍। ଆରେ, ଚା ଅଛି? ହଟ୍! ପୁରା ଚା ଚାଲ ଏଠୁ। ମନ୍ତ୍ରୀ କି ଏପର୍ଯ୍ୟନ୍ତ ଗୋଟେ ରେସପେକ୍ଟ ନାହିଁ। ଏଇଟା ଗୋଟେ ସାର୍ଟ। ଆବେ, ମୁଁ କ'ଣ ବୋର୍ଡ ଆଡ଼ଭର୍ଟାଇଜ କରିବାକୁ ଯାଉଛି? ଆଁ, ମୁଁ ସେତେବେଳେ ସାର୍ଟ ପିନ୍ଧୁଥିଲି। ଚାଲ।
Sir, good morning sir.
ଓଡ଼ିଆରେ ଲେଖା ହେଇଛି। ମୁଁ କେନ୍ଦ୍ରମନ୍ତ୍ରୀ, ଓଡ଼ିଆରେ କ'ଣ ପାଇଁ ଲେଖା ହେଇଛି? ଚାଲ ଏଠୁ।
ସାର୍, ମହିଳାମାନେ ଦେଇଥିଲେ ଗ୍ୟାସ୍ ପାଇନାହାନ୍ତି ବୋଲିକି ସାର୍।
Get out! ମୁଁ ମନ୍ତ୍ରୀ, ପିଏକୁ ମୁଁ ୱେଟ୍ କରିଛି, କେତେବେଳେ ଆସିବ ତା ସାଙ୍ଗରେ ମୁଁ ଯିବି। କ'ଣ କହିବୁ, ଲାଜ ସରମ ବି ନାହିଁ। ଏମାନେ ସବୁ କାମ କରିବେ। ଫୋନ୍ କଲାବେଳକୁ ଫୋନ୍ ଏନଗେଜ୍। ଆରେ, ମନ୍ତ୍ରୀଟା ଫୋନ୍ କରୁଛି, ତୁ ଫୋନ୍ ଉଠେଇବୁନୁ? କେନ୍ଦ୍ରମନ୍ତ୍ରୀ ମୁଁ। ମୁଁ କ'ଣ ଲୋକାଲ MLA ହେଇଛି ନା ସରପଞ୍ଚ ହେଇଛି?
ହ୍ୟାଲୋ। ହୁଁ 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 ଆଉ ମୁଁ ଯାଇ ପହଞ୍ଚିବି, ମିଟିଂରେ ପହଞ୍ଚିବି, କିଛି ନାହିଁ। ଆଉ ଅଧଘଣ୍ଟା ପରେ ପହଞ୍ଚ।
ସାର୍, ନମସ୍କାର।
ନମସ୍କାର। ହଁ, କିଏ? ସାର୍ ନମସ୍କାର।
ଲଜ୍ଜା ସରମ ତମକୁ ନାହିଁ? ତମେ କ'ଣ, ମୁଁ ବୁଝିପାରୁନି। ହାଁ, ତମେ କ'ଣ ପିଏ ହେଇଛ? କେତେବେଳେ ମିଟିଂ ଟାଇମ୍ କେତେବେଳେ ଦିଆହେଇଥିଲା, ବର୍ତ୍ତମାନ କେତେ ଟାଇମ୍ ହେଇଛି, କିଛି ବୁଝୁଛ ନା ନାହିଁ? ଏ ରକମ ବ୍ୟବହାର ମୋ ପାଖରେ ଚଳିବନି। ମୁଁ ଗୋଟେ କେନ୍ଦ୍ରମନ୍ତ୍ରୀ, ତମେ ସେଟା ବୁଝିବାକୁ ଚେଷ୍ଟା କର।
ସାର୍, ଆପଣଙ୍କ ମୁଣ୍ଡରେ ଭୁଲରେ କିଏ ସୁନା କଳସୀ ଢାଳି ଦେଇଛି।
ମାନେ?
ମାନେ ଆପଣ ଲୋକାଲ ମନ୍ତ୍ରୀ ନ ହେଇକି ଡାଇରେକ୍ଟ କେମିତି କ'ଣ ସେଣ୍ଟ୍ରାଲ ମନ୍ତ୍ରୀ ହେଇଗଲେ? କେଉଁ ଭାଗ୍ୟ ବଳ ନା ଆଉ।
ମୋର ଟ୍ୟାଲେଣ୍ଟ କିଛି ନାହିଁ?
କ'ଣ ନେତାଙ୍କର ତ ଏଇ ତ ଟିପ ଚିହ୍ନ ବାଲା ତ ଅଧିକା, ପାଠପଢ଼ା ତ କମ୍, ଆଉ ଟ୍ୟାଲେଣ୍ଟ କ'ଣ ମୋତେ କହୁଛନ୍ତି?
ମାନେ ତମେ ଦି ଅକ୍ଷର ପାଠ ପଢ଼ି ଦେଇଛ ବୋଲି ତମେ ମୋତେ ଭାବୁଛ ମୁଁ ଗଜମୂର୍ଖ?
କାଇଁ, ମୁଁ କ'ଣ ମାଗଣା ପିଏ ହେଇଛି ନା କ'ଣ? ମୁଁ ମାଗଣା ପିଏ ହେଇଛି? ପାଠ ପଢ଼ିକି ପିଏ ହେଇଛି। PA PA।
ଆଉ ମୁଁ ଯେଉଁ ମନ୍ତ୍ରୀ ହେଇଛି, ମୁଁ ବୋଧେ ମାଗଣା ହେଇଗଲି। ହାତୀ ଖାଲି ମୋ ମୁଣ୍ଡରେ ସୁନା କଳସ ଢାଳିଲା ବୋଲି ମୁଁ ମନ୍ତ୍ରୀ ହେଇଗଲି।
ଆମେ ସାର୍ ପାଠ ପଢ଼ିଛୁ ବୋଲି ପିଏ, ବୁଝିପାରିଲେ? ଆପଣ ହେଉଛନ୍ତି ସବୁ ଟିପ ବାଲା, ମୁଁ କ'ଣ ଜାଣିନି ନା କ'ଣ?
କ'ଣ ହେଲା? ମୁଁ ମୂର୍ଖ? ମୁଁ ପାଠ ପଢ଼ିନି? ଆଁ, ତମେ ମୋତେ କହୁଛ ଟିପ ଚିହ୍ନ, ମୁଁ କମ୍ ପାଠ ପଢ଼ିଛି, ତମେ ଦି ଅକ୍ଷର ପାଠ ପଢ଼ିଛ ବୋଲି କ'ଣ ଭାବୁଛ ମୋତେ? କ'ଣ ଭାବୁଛ?
କାଇଁ, ମୁଁ ତ ସେ କଥା କହିନି।
ଆଉ ତମେ ଏବେ କହୁଛ।
ମୁଁ କହିଲି ଅଧେ ନେତା ଅଛନ୍ତି ନା, ଆପଣ ଯଦି ସେଥିରେ ଯାଉଥିବେ, ମୁଁ କ'ଣ
ସେ ସବୁ ନେତାଙ୍କ ସାଙ୍ଗରେ ମୋତେ ମିଶେଇବନି। ମୁଁ କେନ୍ଦ୍ରମନ୍ତ୍ରୀ, ଗୋଟିଏ ଗୋଟିଏ ଚାନ୍ସରେ ଦି ଦିଟା ଛକା ମୁଁ ମାରିଛି। କିଏ ସେମିତି ନେତା ଅଛି ଆମର ଓଡ଼ିଶାରେ ଗୋଟେ ଦେଖା।
ଟିକେ କମ୍ ପାଟି କର।
କ'ଣ ମୁଁ ପାଟି କମ୍ କରିବି?
ହ୍ୟାଲୋ, ରୁହନ୍ତୁ ଟିକେ।
ଏଟା କୋଉ ଦଳର ଚାମଚା ଇଏ?
ହ୍ୟାଲୋ, ହଁ, କେତେବେଳେ ଉଦ୍ଘାଟନ ହେବ? ହଉ, ଠିକ୍ ଅଛି।
सर, रोक एक फोन सेंटर। जी सर, आज्ञा सर। सर सर बोलिए जी। मेरे को केंद्र से एक पीए भेजिए, हिंदी वाला।
भेजिए?
हाँ, ये नहीं होगा। ये रकम जो କଥାବାର୍ତ୍ତା କରୁଛେ, ମୋ ରେସପେକ୍ଟ ନାହିଁ।
ଟୋଟାଲି ସେଠି କହିପାରୁନି।
ଜି ସାର୍।
କିଛି ସାର୍, भेजिए ଏ ରକମ।
ଆରେ, भेजिए।
ମାନେ ଇଏ କୋଉ ପ୍ରକାର ହିନ୍ଦୀ ସାର୍, ମୁଁ ଜାଣିପାରୁନି।
ସିଏ ବୁଝିପାରୁଛନ୍ତି। ମୁଁ ଟୋଟାଲ କହିପାରୁନଥିଲି ଯେତେବେଳେ ଫାଷ୍ଟ ଯାଇଥିଲି, ଆକା ବାକା ହେଉଥିଲି। ସେଠି ଯାଇ ଏବେ କହିଲିଣି ଆସ୍ତେ ଆସ୍ତେ। ମୁଁ ହିନ୍ଦୀରେ କଥାବାର୍ତ୍ତା ହେଲି ନା ନାହିଁ? କାହା ସହିତ କଥାବାର୍ତ୍ତା ହେଲି ଜାଣିଛ ତମେ?
ସାର୍, ମୁଁ ଟିକେ 3ଟା ବେଳକୁ ରହିପାରିବି ନା?
ହଁ, କ'ଣ ତମେ ମୋ ପିଏ ନା ମୁଁ ତମ ପିଏ?
ନାଇଁ, ଏଇଥିପାଇଁ କହିଦେଲି ଯେ କ୍ଲିୟର ହେଇଯିବାଟା ଭଲ। ଆପଣଙ୍କର କୋଉଠି ଗୋଟେ ସିଡ୍ୟୁଲ୍ ଥବ ଯଦି।
ଶୁଣ, ମୋ କାମ ନ ସରି ଆଗେ ତମେ ଏଠୁ ଯାଇପାରିବନି।
ସାର୍, 2ଟା ପାଇଖାନା ଉଦ୍ଘାଟନ ଅଛି।
କ'ଣ?
ମୁଁ ଯାଇ ଉଦ୍ଘାଟନ କରୁଛି।
ଲଜ୍ଜା ସରମ ତମକୁ କିଛି ନାହିଁ? ମୋର କେଡ଼େ କେଡ଼େ କାମ, ମୁଁ ସେପଟରୁ ଦିଲ୍ଲୀରୁ ଛୁଟି ନେଇକିରି ଆସିଛି ଏଠି ସବୁ କାମ କରିବି ବୋଲିକିରି। ହଁ, ତମେ କହୁଛ କ'ଣ ନା ମୁଁ ରହିପାରିବିନି?
ହ୍ୟାଲୋ, ହଁ, ପନିର ଟିକେ କରିବ ଆଉ କ'ଣ, ପନିର ଟିକେ ଆଉ ଇଏ ଷ୍ଟିମ୍ ଟିକେ କଲେ ଖାଇବି ଆଉ।
ନା, ତା ସହିତ ଆଉ ଗୋଟେ ଛେନା ପୋଟଳ କରୁନାହାନ୍ତି। ଶୁଣ ଯେ ତମେ, ମୁଁ ଜାଣିପାରୁଛି ତମେ ଆ ପୂର୍ବରୁ ଶାସକ ଦଳର କେଉଁ ଜାଗାରେ ପିଏ ଥିଲ, ସେଇ ପ୍ରଭାବଟା ତମ ଭିତରେ ଏପର୍ଯ୍ୟନ୍ତ ଅଛି। କିନ୍ତୁ ମୁଁ ଶୁଣିବା ଲୋକ ନୁହଁ। ଥରେ ମୋ ମୁଣ୍ଡକୁ ଯଦି ରକ୍ତ ଉଠିବ, କିଛି ମାନିବିନି।
ଆପଣ ଏମିତି କାହିଁ ହେଉଛନ୍ତି?
କ'ଣ ଏମିତି କାହିଁ ହେଉଛି?
ମହିରାବଣ ବଧ ଗୀତିନାଟ୍ୟ ମୁଁ ଗୋଟେ ଦେଖିଥିଲି, ସେ ମଲା ବେଳକୁ ଏମିତି ହେଉଥିଲା।
ଶୁଣ, ସେମିତି ନ କଲେ ଏଇଟା ଉଠାଅ।
କିଏ ଉଠେଇବ କିଏ?
ତମେ ଉଠେଇବ।
ମୁଁ ଉଠେଇବି।
ତମେ ପିଏ।
ମୁଁ ପିଏ କ'ଣ ଚେୟାର ଉଠେଇବି?
ଖାଲି କହୁଛ ବୋଲି କୋପରେଟ୍ କରୁଛି। ହଉ, ମିଶିକିରି ଉଠାଅ।
କିଏ ଉଠେଇବ?
ଉଠା।
ଭୁଲରେ ମୋ କାମ ସେଇଟା ନୁହେଁ।
ଆଉ ନିଜ କାମ ଆମେ ନିଜେ ଛୋଟବେଳୁ କରୁଥିଲୁ ନା ନାଇଁ?
ନିଜେ ଉଠା।
ଆଁ? ଆମେ କ'ଣ କାମ କରିବା? କାମ ଚୋର ଆମେ ନୁହଁ।
ମୋ କାମ ହେଲା ଟୋଟାଲ କେବଳ ସିଡ୍ୟୁଲ୍ ଦେଖିବି, ଆପଣ କୁଆଡ଼େ ଯିବେ, କ'ଣ କରିବେ, ଆପଣଙ୍କର ସବୁ ଜିନିଷ ମୁଁ ଲେଖିବି ଏଥିରେ, ସେତିକି। ଆଉ ସୋଫା ଉଠେଇବି କ'ଣ, ଏଠି ଲୋକ ରହି ରଖୁନାହାନ୍ତି।
ତମେ ଯୋଉ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛ, ଗୋଟେ ମିନିଟ୍ରେ ଚାହିଁଲେ ତମକୁ ମୁଁ ଧାଡ଼ିଏ ଲେଖିଦେବି, ବୋଲେ ସସ୍ପେଣ୍ଡ।
କିଏ ସସ୍ପେଣ୍ଡ? ମୁଁ ସସ୍ପେଣ୍ଡ ହେଲେ ଦରମା ପାଇବି, କିଛି ଅସୁବିଧା ନାହିଁ ତ।
ସସ୍ପେଣ୍ଡ ହେଲେ ବି ପାଇବି।
ହେ, ବେଶୀ କଥାବାର୍ତ୍ତା କରନି। ଆଜିର କ'ଣ ସିଡ୍ୟୁଲ୍ ଅଛି ମୋତେ ଦେଖାଅ, ମୁଁ କାଲି ସକାଳେ ଦିଲ୍ଲୀ ଯିବି। ସେ କଲେକ୍ଟରଙ୍କୁ ଫୋନ୍ ଲଗାଅ।
ହଁ, କେଉଁଠି? କାଲି ସକାଳେ, କାଲି ସକାଳେ, କାଲି ସକାଳେ।
କାହାକୁ କହୁଛ କାଲି ସକାଳେ?
ମୋର ଗୋଟେ ପ୍ରୋଗ୍ରାମ।
ତମେ ଏଠିକି ମୋ ପାଖକୁ କାମ କରିବାକୁ ଆଇଛ ନା ତମର ନିଜର ପ୍ରୋଗ୍ରାମ ଅଛି?
ଆଉ ଫିତା କଟା ଯାଇ ସକାଳେ କାଟିଦେବି। ଆଉ ସେଟା ସୁନା ଦୋକାନୀ ମୋତେ ଫୋନ୍ କରୁଛି ବାରମ୍ବାର।
ଇଏ ଯେତିକି ବ୍ୟସ୍ତ ମୁଁ ଦେଖୁଛି, ମୋତେ ତ କେହି ଡାକୁନାହାନ୍ତି ଏଠି। ହାଁ, ଏଠି ଟୋଟାଲ କାଇଁ?
କାଲି ସକାଳେ ରହିପାରିବି ନା। ସକାଳେ ଗୋଟେ ସୁନା ଦୋକାନ ଫିତା କଟା ହେବ।
କୋଉଠି ସେଟା?
ଡୁଙ୍ଗୁରିପାଲି।
ଡୁଙ୍ଗୁରିପାଲି ସେଠି ବ୍ୟବସ୍ଥା କର, ମୁଁ ଯିବି ଗେଷ୍ଟ ହେଇକିରି।
କିଏ? ହଁ।
ଆରେ, ସକାଳଟା ଫ୍ରି ଅଛି, ମୁଁ ଫିତାଟା କାଟିଦେବି।
ସେଠିକି ଦୁଇଟା ସରପଞ୍ଚ ଆଉଛନ୍ତି ଆଉ ମୁଁ ଯାଉଛି। ଆପଣ ସେଣ୍ଟ୍ରାଲ ମିନିଷ୍ଟର, ଆପଣ ଯିବେ ସେଠିକି ଫିତା କାଟିବାକୁ?
ମୁଁ ଗଲେ ହବନି?
ଆପଣ କେଉଁଠି ନ୍ୟାସନାଲ୍ ହାଇୱେ ଉନ୍ମୋଚନ ହେଉଛି, ସେସବୁ ଜାଗା ଯାଇ ଫିତା କାଟିଲେ ଭଲ ଲାଗିବ ନା। ଆପଣ ଯିବେ କେଉଁଠି ସୁନା ଦୋକାନ କେଉଁଠି?
ହଉ, ମୋତେ ଡାକିଛନ୍ତି ସେ ଯେଉଁ ଅଲ୍ ଓଡ଼ିଶା କନ୍ଥା ସିଲେଇ, ବୁଲା କନ୍ଥା ସିଲେଇ ଆସୋସିଏସନ୍, କାଲି ତାଙ୍କର ଗୋଟେ ମିଟିଂ ଅଛି ସାନକେରକ, ଲେଖି ରଖ।
ସେତିକି ଆପଣ ଯିବେ?
ହଁ। କ'ଣ ଯେଉଁମାନେ ସବୁ କନ୍ଥା ସିଲେଇ କରୁଛନ୍ତି ବୁଲି ବୁଲି, ସେ କ'ଣ କମ୍ ପରିଶ୍ରମ କରୁଛି? ଗରିବ ନିମ୍ନସ୍ତରର ଲୋକମାନଙ୍କ ପାଖରେ ଆମେ ପହଞ୍ଚିକିରି ତାଙ୍କର ଉତ୍ସାହିତ କରିବା ଦରକାର ତାଙ୍କୁ।
ସାର୍, ରଘୁଆ ବାପା ମରିଯାଇଥିଲା, ତାର ଯେଉଁ 11 ଦିନ ଆପଣ ଯିବେ?
11 ଦିନ ଯଦି କେତେ ଲୋକ ସେଠି ହେବେ?
ଏଇ ଆଉ ମୁଁ ପରୀକ୍ଷା କରୁ କରୁ ସାଙ୍ଗେ ସାଙ୍ଗେ କେତେ ଲୋକ ହେବେ। ଆପଣ କ'ଣ ଏତେ ମାନେ ବ୍ୟାକୁଳ ଅଛନ୍ତି, ଯୋଉଠି ଯାହା ହେଉଛି ପଳେଇବେ?
ଶୁଣ ପିଏ, ତମେ ମୋର ପର୍ସନାଲ ସେକ୍ରେଟାରୀ। ଗୋଟେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ କେତେ ପ୍ରକାର ନିଷ୍ଠା, କି ପ୍ରକାର ଚେଷ୍ଟା, କେଉଁ ଭଳି ଭାବରେ ମୁଁ ଯାଉଛି।
କେନ୍ଦ୍ରମନ୍ତ୍ରୀ ଭଲ ଭଲ ଜାଗା ମିଟିଂ ଯିବେ ନା, କାହାର 11 ହେଲା, କାହାର 21 ହେଲା, କେଉଁଠି ଗନ୍ଥା ସିଲେଇ ହେଲା, ଆପଣଙ୍କୁ ଫୋନ୍ କରୁଛନ୍ତି।
ଗ୍ରାଉଣ୍ଡ ଜିରୋରୁ ଆମେ କାମ କରିବା ଲୋକ, ଗ୍ରାଉଣ୍ଡ ଜିରୋରୁ। ଯେକୌଣସି ଜାଗାରେ ଫ୍ରି ଅଛୁ ମାନେ ରାତିରେ ମୁଁ ଶୋଇବିନି, ସବୁ ଜାଗାକୁ ଯିବି। ତମେ ମୋତେ କ'ଣ ଭାବୁଛ?
ମୁଁ କାଇଁ ଆପଣଙ୍କୁ ଟିଭିରେ ତ କେତେବେଳେ ଦେଖିପାରୁନି।
ଟିଭିରେ ଆସିବ ଏବେ।
ଅଲଗା ମିନିଷ୍ଟରଙ୍କୁ ମୁଁ ଦେଖିଛି, ତାଙ୍କର ଟିଭିରେ କେତେ ପ୍ରକାର ଇଣ୍ଟରଭ୍ୟୁ ନିଆହେଉଛି।
ହଁ।
ଏଇ ଗୋଟେ ପିପିଲି ଯାଇଥିଲେ ଆପଣ।
ଡରୁଛନ୍ତି, ଡରୁଛନ୍ତି ଯେହେତୁ।
ପିପିଲି ଯାଇଥିଲେ। ମାନେ ମୋତେ ନିଜକୁ ଖରାପ ଲାଗିଲା ଆପଣଙ୍କ ପାଖରେ ଠିଆ ହେବାକୁ।
କାଇଁ?
ମୁଁ ଆଗରୁ ଯେଉଁ ମିନିଷ୍ଟରଙ୍କ ପାଖରେ ଥିଲି, ସେ ତାଙ୍କ ସହିତ ମୁଁ ହାଇଲାଇଟ୍। ମୋ ଘର ଲୋକ ମୋତେ ଡେଲି ଫୋନ୍, ବନ୍ଧୁବାନ୍ଧବ, ଆରେ ତୁ ଠିଆ ହେଇଥିଲୁ। କିନ୍ତୁ ଆପଣଙ୍କ ପାଖରେ କ୍ୟାମେରା ଟୋଟାଲି ପଡ଼ିନି। ମୁଁ ଗୋଟେ ନ୍ୟୁଜ୍ ବାଲାକୁ ରିକ୍ୱେଷ୍ଟ ତଥାପି କଲି।
ସେ ଡରିକିରି?
ନାଇଁ, ମୁଁ କହିଲି ସାର୍ଙ୍କର ଫଟୋ ଉଠ, ହଁ, କ୍ୟାମେରା ବୁଲେଇ ଦେଲେ।
ନାଇଁ, ସେ ହେଉଛି କ'ଣ କି ଆମର ସବୁ ଦଳ ଅନୁସାରେ ଚ୍ୟାନେଲ୍ ରହୁଛି। ଆମ ଦଳର ଯେଉଁ ଚ୍ୟାନେଲ୍ ଦୁଇ ତିନିଟା ଅଛି, ସେ ଏପର୍ଯ୍ୟନ୍ତ ହିଟ୍ ହେଇନି। ଆଉ ସିଏ ଯେଉଁ ଚ୍ୟାନେଲ୍ ବାଲାଙ୍କୁ ଡାକିଲା ବେଳକୁ ସିଏ ଜାଣି ଦେଉଛନ୍ତି ମୁଁ ବିଜେପିର। ମୁଁ ତିନି ଥର ଡାକିଲି, ସେ ଶୁଣିଲାନି, ଗାଲେଇକିରି ପଳେଇଲା। ଆଚ୍ଛା, ଆଉ ଯେଉଁ
ଆମ ନ୍ୟୁଜ୍ ବାଲା ତ ସମସ୍ତଙ୍କର ନ୍ୟୁଜ୍ ନେବେ। ଆପଣ ବିଜେପି କ'ଣ, ବିଜେଡି କ'ଣ?
ନା, ସେ ନେଉନାହାନ୍ତି।
କଂଗ୍ରେସ କ'ଣ?
ସେ କେନ୍ଦ୍ରମନ୍ତ୍ରୀ ବିଜେପିର ନେଉନାହାନ୍ତି ପରା। ତିନି ଚାରି ଜଣ ଆସିଥିଲେ, ସେ ମୋବାଇଲ ଧରିକିରି ଆଇଛି।
କିଏ କହିଲା? ଏଇ ଆମର ଅମିତ ଶାହ ଆସିଥିଲେ, ନରେନ୍ଦ୍ର ମୋଦି ଆସୁଛନ୍ତି, ତାଙ୍କର ପୁଣି ନ୍ୟୁଜ୍ ବାଲା ନେଉଛନ୍ତି।
ନାଇଁ, ମୁଁ ଦିଲ୍ଲୀରେ ତାଙ୍କ ସାଙ୍ଗରେ ବହୁଛି। ଛାଡ଼େ ସେ କଥା, ଯେଉଁ ଡ୍ରାଇଭରକୁ ରେଡ଼ି କର, ଯିବା, ମିଟିଂ ଡେରି ହେଲାଣି, ରିଭ୍ୟୁ ମିଟିଂ।
କମ୍ ଫୋନ୍ ସାର୍। ହଁ, ଏଇଟା ପର୍ନକୁ ରଖରେ ଧନ, କାଲି ମୋର ଅଛି ରେ ଗୋଟେ ଫିତା କଟା।
ଶୁଣ, ତମେ ଯେତେ ପ୍ରକାର କଥା କହୁଛ, ମୁଁ ତମ କଥା ଜାଣିସାରିଛି। ତମେ ସବୁ ଅଫିସର ମାନେ ହେଉଛ ଗୋଟେ ଜାତି, ଅଫିସର ଜାତି। ମୁଁ ହେଉଛି ମନ୍ତ୍ରୀ, ତମେ ହେଉଛ ଅଫିସର। ଉଠା।
କିଏ ଉଠେ?
କେହି ନ ଉଠିଲେ ଆମ ନିଜ କାମ ଆମେ ନିଜେ କରିବୁ, ଗ୍ରାଉଣ୍ଡ ଜିରୋ କାମ କରିବୁ।
ମରିଗଲେ ଉଠେ।
କିନ୍ତୁ ମନେ ରଖ, ମୁଁ ମରିଗଲେ ବି ଛାଡ଼ିବିନି। ତମେ ହେଉଛ ଅଫିସର, ଆମେ ହେଉଛୁ ମିନିଷ୍ଟର। ଆଉ ମନେ ରଖ, ଆଜି ନହେଲେ କାଲି ମୁଁ ତମ ସମସ୍ତଙ୍କୁ କଳା ବ୍ୟାଚ୍ ପିନ୍ଧେଇବି।
କାହିଁ, କ'ଣ ଭାଲୁ ରେକର୍ଡ଼ ଡ୍ୟାନ୍ସ ହେବ ନା କ'ଣ?
କ'ଣ?
ଭାଲୁ ନାଚ ହେବ?
ଆରେ, କଳା ବ୍ୟାଚ୍ ପିନ୍ଧେଇକିରି ମିଡ଼ିଆରେ ଦେଖେଇବି ଯେ ଜଣେ ମନ୍ତ୍ରୀ କ'ଣ କରିପାରେ।
କିଛି ସାରା ହେବନି। ଆପଣ ଆପଣଙ୍କ କାମ କରିବେ, ଆପଣ ସେଣ୍ଟରରୁ ଆସିବେ, ଆମେ ଏଇଠି ରହିବୁ, ଆପଣ କିଛି କରିପାରିବେନି। ସାର୍ ଶୁଣନ୍ତୁ, ଆପଣଙ୍କର ସିଡ୍ୟୁଲ୍ ଯେଉଁ ଅଛି, ଆପଣଙ୍କୁ ଆଉ ଅଧଘଣ୍ଟାରେ ପହଞ୍ଚିବାକୁ ପଡ଼ିବ।
ଗାଡ଼ି?
ହର୍ନ ମାଇଲାଣି।
ଆସ ଏଇ।
ତେଲ।
କ'ଣ ତେଲ?
ଆଉ ତେଲ ଆପଣ ଦେଇଥାନ୍ତୁ, ସେଠୁ ତ ଆମେ ଟେକ୍ ଓଭର କରିନେବୁ ବିଲ୍ କରିକି।
ମୁଁ କେନ୍ଦ୍ରମନ୍ତ୍ରୀ, ମିନିଷ୍ଟର, ପୁଣି ଦେବି ତେଲ ପଇସା? ମିନିଷ୍ଟର।
ମୁଁ ଅଫିସର। ହଁ, ମୁଁ ଅଫିସର।
ହଉ, ଯୋଉଠି ମିଟିଂ ହବ ସେଠି ଖାଇବାକୁ ବ୍ୟବସ୍ଥା କରିବ, ମୁଢ଼ି, ମାଂସ ତରକାରୀ।
ବୁଝିଲେ?
ସେଟା ଟିକେ କରିବ।
ଆସିଗଲେ, ପୁରା ଗାଁକୁ ପଳେଇଲେ।
ସେଟା ନ ଖାଇଲେ ହଉନି। ମୁଁ ଯେତେ ମେଣ୍ଟେନ୍ କରି ଆଡ଼ୁ ସାଡ଼ୁ ଖାଇଲା ବେଳକୁ ମୋ ଲୋଭଟା ସେଠି ରହୁଛି, ହେଲା।
ହଁ ବା, ଏଠି ଆମର ମୁଢ଼ି, ସେଟା ବମ୍ବେ ଦିଲ୍ଲୀରେ ଭେଲପୁରୀ, ଏକା କଥା।
ହର୍ନ ବଜେଇଲାଣି, ତାମାନେ ତେଲ ପଡ଼ିଯାଇଛି ବୋଧେ। ଆସ, ଆଉ ଡେରି।
ସାର୍, ଆପଣ ଟିକେ ପଛରେ ବସିବେ, ଆପଣଙ୍କର ଏସି ବାଜିଲେ ମୁଣ୍ଡ କ'ଣ ହେବ, ମୁଁ ଟିକେ ଏସି ମାଡ଼।
କ'ଣ? ମୁଁ ମିନିଷ୍ଟର, ମୁଁ ପଛରେ ବସିବି? ମୁଁ ମିନିଷ୍ଟର।
ଆଉ ତାହେଲେ ଆପଣ ରାସ୍ତା ଦେଖେଇକି ମୋତେ ନେବେ ଆଉ କ'ଣ?
କ'ଣ?
ଆଉ ମୁଁ ଆଗରେ ବସିଲେ ରାସ୍ତାଟା କହିବି ନା ଆଉ।
ଆସ।
କି ମିନିଷ୍ଟର ଭଳିଆ ଦେଖାଯାଉଛି, ଲୋକ କହିବେ। ବସିଗଲା ବେଳକୁ ଅଫିସର ହେଇ ମୋ ଷ୍ଟାଇଲ୍ କେମିତି, ସେ ଗୋଟେ ମୂଲିଆ ଭଳିଆ ଗୋଟେ ଯେଉଁ ପଞ୍ଜାବୀ, ସେ ଯେଉଁ ଗନ୍ଧ ହେଉଛି ତା ଭିତରେ ଯେଉଁ ଚୁଟିଟା ତାଙ୍କର, ତେଲ ନଉନାହାନ୍ତି, ଅପରିଷ୍କାର ପ୍ରବଳ, ପ୍ରଚୁର। ସାର୍ ଯିବା, ଚାଲନ୍ତୁ।
ତମେ କ'ଣ ପାଇଁ ମୋ ଚେୟାରରେ ବସ? ତମେ କ'ଣ ପାଇଁ ମୋ ଚେୟାରରେ ବସିଥିଲ?
ଆପଣ ଥରେ ଦିଲ୍ଲୀ ଯାଆନ୍ତି, ମୁଁ ତ ଏଇଠି ବସେ।
କ'ଣ ଏଇ ଚେୟାରରେ?
ଆଉ କ'ଣ ଏଇଟା ଆପଣ?
ଆରେ, ମୁଁ କହିଥିଲି ମୁଁ ଯେତେବେଳେ ଯୁଆଡ଼େ ଯିବି ଇଏ ଚେୟାର ଫାଙ୍କା ପଡ଼ିବ, ଲୋକ ଆସିଲେ ଦେଖିବେ ଯେ ମିନିଷ୍ଟର। ତମେ ମୋ ଚେୟାରରେ ବସିଗଲ। ଉଠେ।
ପଡ଼ିନି ତ।
ତାହେଲେ ଠିକ ଅଛି।
देख कर जाता हूँ क्या क्या होता है।
ରକମଟା ଛାଡ଼ିଲେ ରକମ।
ऑफिस रे के रकम चल रहा है।
ହିନ୍ଦୀ ଦେଖ।
ठीक है, ठीक है सर, मैं देखता हूँ, देख लूंगा सर। कौन क्या करची ମୁଁ ଦେଖୁଛି।
କौन क्या କରଛି କି ହିନ୍ଦୀ ଦେଖ, ବଢ଼ିଆ।
ବୁଝି ତ ହଉଛି, ଏତେ କଥାରେ କ'ଣ ଅଛି?